ହ୍ୟାଲୋ ଗାଇସ୍, ଆଜି ଆମେ ଜାଣିବା ଯେ କେମିତି ଆମେ ଆକାଶକୁ ଦେଖିକି ବର୍ଷା ହେବ କି ନାହିଁ କେମିତି କହିପାରିବା, ତାର ପ୍ରେଡ଼ିକ୍ସନ୍ କେମିତି କରିବା। ତ ଆକାଶରେ ଡିଫରେଣ୍ଟ ମାନେ ସମୟରେ ଡିଫରେଣ୍ଟ ଟାଇପ୍ର ବାଦଲ ଦେଖାଯାଆନ୍ତି, ଯେଉଁ ବାଦଲକୁ ଦେଖି ଆମେ କହିପାରିବା ଯେ ଆଜି ବର୍ଷା ହେବ କି ନାହିଁ। ସେଇଭଳିଆ ଏଇଭଳିଆ ଯେତେବେଳେ ପାହାଡ଼ ଟାଇପ୍ର ବାଦଲ ଦେଖାଯାଉଥିବ, ୟାକୁ କ୍ୟୁମୁଲୋ ନିମ୍ବସ୍ କ୍ଲାଉଡ଼୍ କହନ୍ତି। ମାନେ ପାହାଡ଼ ଟାଇପ୍ର ବାଦଲ, ଇଏ ବହୁତ ରେନଫଲ୍ କରାଏ, ବହୁତ ବର୍ଷା କରାଏ, ଆଉ ତା ସହିତ ଘଡ଼ଘଡ଼ି ଆଉ ବିଜୁଳି ବହୁତ ମାରେ, ଆଉ ବେଳେବେଳେ ଏଥିରୁ ବରଫ ଖଣ୍ଡ ପଡ଼ିବାର ବି ସମ୍ଭାବନା ଥାଏ। ଆଉ ଗୋଟେ କ୍ଲାଉଡ଼୍ ହେଉଛି ଏଇଭଳିଆ କଳା ଗ୍ରେ କ୍ଲାଉଡ଼୍, ଯେଉଁମାନେ ଅଳ୍ପ ହାଇଟ୍ରେ ଦେଖାଯାଆନ୍ତି। ଏମାନେ ଏଇଭଳିଆ କ୍ଲାଉଡ଼୍ ଦେଖାଗଲେ ଆମେ ଜାଣିବା ଯେ ସେ ବହୁତ ଲୋ ଆଉ ମିଡ଼ିୟମ୍ ରେନଫଲ୍ ଦେବ, ବହୁତ ମାନେ ଅଳ୍ପ ରେନଫଲ୍ ଦେବ ହେଲା। ତ ଏଇ ଦୁଇଟା କ୍ଲାଉଡ଼୍ ଜଣାନ୍ତି ଯେ ଆକାଶରେ ବର୍ଷା ହେବ କି ନାହିଁ। ତ ସୋ thanks.